ପାକିସ୍ତାନ ଡ୍ରୋନ୍ରେ ପକାଇଛି ଅସ୍ତ୍ର। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟବର୍ତ୍ତୀ ଅନକୁର ଅଞ୍ଚଳରେ ରାତି ସମୟରେ ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବା ଏବଂ AK-47 ବନ୍ଧୁକ, ଗୁଳିଗୋଳା ଆଦି ପକାଉଥିବା ଭଳି ଏକ ଚାଞ୍ଚଲ୍ୟକର ସୂଚନା ଦେଇଛି ଜମ୍ମୁ କାଶ୍ମୀର ପୋଲିସ। ଗତକାଲି ସୀମାବର୍ତ୍ତୀ ଅଞ୍ଚଳରେ ରାତି ସମୟରେ ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିବା ବେଳେ ଏଠାରେ ଥିବା ଗାଁରେ ଅସ୍ତ୍ରଶସ୍ତ୍ର ପକାଇଥିଲା। ଏ ସମ୍ପର୍କରେ ସୂଚନା ମିଳିବା ପରେ ଜମ୍ମୁ କାଶ୍ମୀର ପୋଲିସ ରାତି ଅଧିଆ ଚଢ଼ଉ କରିବା ସହ ଛାନଭିନ କରିଥିଲା। ଏହି ସମୟରେ ଦୁଇଟି AK-47 rifles, ଗୋଟିଏ ବନ୍ଧୁକ, ତିନିଟି AK magazine ଏବଂ 90 ରାଉଣ୍ଡ ଗୁଳି ଜବତ କରାଯାଇଛି। ଏହି ଅଞ୍ଚଳ ଆଖପାଖରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ କାର୍ଯ୍ୟକଳାପ ଜାରି ରଖିଥିବାରୁ ଏସବୁ ପଛରେ ଜୈଶର ହାତ ଥିବା ଜମ୍ମୁ କାଶ୍ମୀର ପୋଲିସ ଅନୁମାନ କରୁଛି। Bureau report, metro TV.